ବ୍ୟବସାୟୀ ସଂସ୍ଥାକୁ ଗ୍ରାମ ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ସଂଯୋଗ ନେଇ ଉତ୍ତେଜନା। ବାଲିଅନ୍ତା ବ୍ଲକ ଚିଙ୍ଗୁଡ଼ିଆ ଗ୍ରାମ ବିଦ୍ୟୁତ୍ ଟ୍ରାନ୍ସଫର୍ମରରୁ ଏକ ଫ୍ୟାକ୍ଟ୍ରିକୁ ଫୁଲନଖରା ବିଦ୍ୟୁତ୍ ସେକ୍ସନ ପକ୍ଷରୁ ବିଦ୍ୟୁତ୍ ଯୋଗାଣକୁ ନେଇ ଆଜି ଗ୍ରାମରେ ଭୀଷଣ ଉତ୍ତେଜନା ଦେଖାଦେଇଥିଲା। କୌଣସି ପରିସ୍ଥିତିରେ ବି ଗ୍ରାମର ଟ୍ରାନ୍ସଫର୍ମରରୁ ତିନି ଫେଜ୍ ଲାଇନ୍ ବ୍ୟବସାୟୀ ସଂସ୍ଥାକୁ ଦିଆଯାଇପାରିବ ନାହିଁ ବୋଲି ଗ୍ରାମବାସୀମାନେ ବିରୋଧ କରି କାମ ବନ୍ଦ କରାଇଥିଲେ। ତେଣୁ ଚିଙ୍ଗୁଡ଼ିଆ ଗ୍ରାମବାସୀ ଟ୍ରାନ୍ସଫର୍ମର ନିକଟରେ ପହଞ୍ଚି ତାର ଟଣାକୁ ବିରୋଧ କରି କାମ ବନ୍ଦ କରାଇଥିଲେ। ଖବର ପାଇ ବାଲିଅନ୍ତା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉକ୍ତ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପରେ ନିର୍ଭର କରୁଥିବା ଶତାଧିକ ଗ୍ରାମବାସୀ ଏ ସମ୍ପର୍କରେ ଫୁଲନଖରା ବିଦ୍ୟୁତ୍ ସେକ୍ସନ ଓ ରସୁଲଗଡ଼ ଡିଭିଜନ କାର୍ଯ୍ୟାଳୟରେ ଲିଖିତ ଭାବେ ଜଣାଇଛନ୍ତି। ବିଭାଗୀୟ ଅଧିକାରୀ ଏନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ଅନୁସାରେ, 100 କେଭି କ୍ଷମତା ବିଶିଷ୍ଟ ଚିଙ୍ଗୁଡ଼ିଆ ଟ୍ରାନ୍ସଫର୍ମର ଉପରେ ଶତାଧିକ ଉପଭୋକ୍ତା ନିର୍ଭର କରନ୍ତି। ହେଲେ ଅରିଙ୍ଗୋଳ ଗ୍ରାମ ନିକଟରେ ବ୍ୟବସାୟ ନେଇ ବାହାର ଅଞ୍ଚଳ ଜଣେ ବ୍ୟକ୍ତି ଏହି ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ସଂଯୋଗ ନେଇ ଉଦ୍ୟମ ଚଳାଇଛନ୍ତି। ପୂର୍ବରୁ ଖୁଣ୍ଟରେ ତାର ଟାଣିବା ବେଳେ ଗ୍ରାମବାସୀ ବିରୋଧ କରିବାରୁ କାମ ବନ୍ଦ ରହିଥିଲା। ଆଜି ପୂର୍ବାହ୍ନରେ ଉକ୍ତ ସଂସ୍ଥାର କର୍ମଚାରୀ ପୁଣି ତାର ଟାଣି ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ସଂଯୋଗ ନେଇ ଚେଷ୍ଟା କରିବାରୁ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଗ୍ରାମବାସୀ ଟ୍ରାନ୍ସଫର୍ମର ନିକଟରେ ପହଞ୍ଚି ପ୍ରତିବାଦ କରିବା ସହ କାମ ବନ୍ଦ କରିବା ନେଇ ଠିକାଦାରଙ୍କୁ ତାଗିଦ କରିଥିଲେ। ପରେ ଖବର ପାଇ ଥାନା ଏଏସ୍ଆଇ ଅନିଲ ନାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା।